କୁଖ୍ୟାତ ଦଲାଲ ସୁକାନ୍ତ ପ୍ରଧାନ କେଉଁଠାରେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଦେଇଥିବା ଟଙ୍କା ଫେରି ପାଇବା ଆଶାରେ ସୁକାନ୍ତ ଘର ଆଗରେ ହାଇଡ୍ରାମା କଲେ ଟଙ୍କା ଦେଇଥିବା ଯୁବକ। ଏପଟେ ପ୍ରଥମ ସ୍ତ୍ରୀଠାରୁ ଛାଡ଼ପତ୍ର ନ ନେଇ ଅନ୍ୟ ଏକ ସ୍ତ୍ରୀକୁ ଦ୍ୱିତୀୟ ବିବାହ କରିଥିବାରୁ ପ୍ରଥମ ସ୍ତ୍ରୀ ମଧ୍ୟ ନିଜ ଅଧିକାର ଜମାଇବାକୁ ବସି ରହିଛି। ସେଠାରେ ଟାଙ୍ଗୀ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ନଜରକୁ ଆସିଛି। ହଁ ଆଜ୍ଞା, ଏଠାରେ ଆମେ ଉଲ୍ଲେଖ କରୁଛୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସିଙ୍ଗରମା ଗ୍ରାମର ଗୋଡ଼ିସାହିର ମୃତ ଚୈତନ୍ୟ ପ୍ରଧାନଙ୍କ ପୁଅ ସୁକାନ୍ତ ପ୍ରଧାନର କାରନାମା। ଅଭିଯୋଗ କ୍ରମେ ସୁକାନ୍ତ ପ୍ରଧାନ ଓରଫ ଗଗନ ନିଜକୁ ଏକ ବରିଷ୍ଠ ସାମ୍ବାଦିକ ଭାବେ ପରିଚୟ ଦେଇ ବିଭିନ୍ନ ପ୍ରକାରର ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଚାକିରି କରାଇଦେବା ନାମରେ ବହୁ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇ ଲୁଚି ବୁଲୁଛି। ଏମିତିକି ଯୁବତୀଙ୍କୁ ମିଛ ବାହାଘରର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିବାକୁ ପଛାଉନାହିଁ। ଏହି କୁଖ୍ୟାତ ଚର୍ମରାକ୍ଷସ ଗଗନ ବିଭିନ୍ନ ଜାଗାରେ ଝିଅମାନଙ୍କ ସହ ସମ୍ପର୍କ ରଖି ଟଙ୍କା ହଡ଼ପ କରିଥିଲା ସବୁ। ନିଜେ ଭଲ ଘର, ଗାଡ଼ି ଚଢ଼ିବା ଓ ଭଲରେ ରହିବା ଝିଅମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ହଡ଼ପ କରୁଥିଲା ସୁକାନ୍ତ ପ୍ରଧାନ। କେତେବେଳେ କେଉଁ ରୂପ ନେଇ ଲୋକଙ୍କ ପାଖରେ ପହଞ୍ଚି ଆବାସ ଯୋଜନା କରାଇବା ପାଇଁ ମଧ୍ୟ କହି ନେଇଛନ୍ତି ଟଙ୍କା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ବିଜୟରାଣୀ ପ୍ରଧାନ। ମୁଁ ସୁକାନ୍ତ ପ୍ରଧାନଙ୍କୁ ମ୍ୟାରେଜ୍ କରିଥିଲି।
ଆଚ୍ଛା।
ଆଉ 9 ବର୍ଷ ହେଇଗଲାଣି। ମୋର 8 ବର୍ଷର ଗୋଟେ ଝିଅଟେ ଅଛି। ଇଏ ମୋତେ ବାଡ଼ିଆ ମରା କରିକି, ତା ବୋଉ ତା ଭଉଣୀ ମୋତେ ବାଡ଼ିଆ ମରା କରିକି ମୋତେ ଚଳେଇ ଦେଲେନି ଘରେ, ମୋତେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ପୁଣି ଆଉ ଗୋଟେ ଝିଅକୁ ତୋତେ ବାହା ହେବି ବୋଲି କହିକି ତାକୁ ଆଣିବି ବି ବାହାରେ ରଖିଲା ପରେ ମୋତେ ବି ବହୁତ ହଇରାଣ ଘରେ କରିଛନ୍ତି। ମୋତେ ଛାଡ଼ିଦେଲେ। ପୁଣି ସେ ଥାର୍ଡ଼ ବା ପୁଣି ବାହା ହେଇକି ଘରେ ରଖିଛି, ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି? ମୋର ପୁଣି ଝିଅଟେ ଅଛି 8 ବର୍ଷର। ମୁଁ ଚାହୁଁଛି ଏ ଘରେ ରହିବା ପାଇଁ, ଆଉ ମୋତେ ନ୍ୟାୟ ଦରକାର।
କେତେ ଜଣଙ୍କୁ ବାହା କରିଛନ୍ତି ଆପଣଙ୍କ ସ୍ୱାମୀ? ଆଜି ପର୍ଯ୍ୟନ୍ତ କେତେ ଜଣ ବାହା ହେଲେଣି?
ସେମିତି କହିବାକୁ ଗଲେ 100 ହବ ସାର୍। କାହା କ'ଣ କହିବି ମୁଁ?
ସେ ବି କୋଉଠି ଅଛନ୍ତି?
ସିଏ ସାର୍ କୋଉଠି ନା ଅଛି ତ, ସେଇଟା ତ ଘରେ ରହୁଛି ଏନି ଟାଇମ୍। ସେଇଟା ଚୋରଟା ସାର୍।
ତାଙ୍କ ନାଁ କ'ଣ?
ତା ନାଁ ହେଉଛି ସୁକାନ୍ତ ପ୍ରଧାନ, ଗୋଡ଼ିସାହି ସିଙ୍ଗରମା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଘର।
କୋଉ ଗାଁ?
ଆଚ୍ଛା, କ'ଣ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଆଗରୁ, କ'ଣ ହେଲା?
ସିଏ ତ ଲୁଚି ଯାଉଛି ସାର୍, ଚୋରଟା ସେଇଟା ଲୁଚି ଯାଉଛି।
ଆଚ୍ଛା, ଆପଣ ଯେଉଁ ଆସିଛନ୍ତି, ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଆସି ମୋର ଅଧିକାର ଦରକାର, ମୋର ନ୍ୟାୟ ଦରକାର, ଆଉ ମୋ ଝିଅକୁ ତା ବାପାର ପରିଚୟ ଦରକାର।
କ'ଣ ଆପଣଙ୍କୁ ନ୍ୟାୟ ମିଳୁଛି ଏଠି?
କିଛି ନ୍ୟାୟ ମିଳୁନି। ପୋଲିସ ଆସିଛନ୍ତି, ବହୁତ ମାନେ ଭଲ ସପୋର୍ଟ, ହଁ, ସୁରକ୍ଷା ଦଉଛନ୍ତି। ତ ଦେଖନ୍ତୁ କ'ଣ ହଉଛି ଆଗକୁ।
ଆଚ୍ଛା, ତାଙ୍କ ପରିବାରରେ କାହା ସହିତ ଭେଟିଛନ୍ତି?
ଗାନ୍ଧୀ
ତା ମା ସହିତ।
କ'ଣ କହିଲେ ତ?
ତା ମା କହୁଛି କି ମୋର ବୋହୂ ଅଛି ଘରେ।
ଆଚ୍ଛା, ତାପରେ?
ଥାର୍ଡ ନମ୍ବର ବୋହୂ।
ଆଚ୍ଛା, ତାଙ୍କ ମା କହୁଛନ୍ତି ଆପଣ କିଛି ଭଙ୍ଗାରୁଜା କରିଛନ୍ତି ବୋଲି।
ମୁଁ ଭଙ୍ଗାରୁଜା କରିବାକୁ ଗଲେ ତ ତାର କ୍ୟାମେରାର ଦାମ ଯେତିକି ନୁହଁ, ତ ମୋର ଗୋଟେ 8 ବର୍ଷର ଝିଅ, ମୋ ମାନେ ଦାମଟା ବି ଅଧିକ ନା କ୍ୟାମେରା ଦାମଠୁ। ଏଇଟା କ'ଣ ସିଏ ଜାଣିପାରୁନି?
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ନ୍ୟାୟ?
ହଁ, ମତେ ନ୍ୟାୟ ଦରକାର, ଆଉ ମୋର ଏଇ ଘରର ଅଧା ଦରକାର, ଆଉ ମୋ ଝିଅକୁ ନ୍ୟାୟ ଦରକାର, ତା ବାପା ଦରକାର।
ଆପଣ କ'ଣ କରନ୍ତି?
ମୁଁ ଅଛି ଆମର ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର, ସେଇଠି ମୁଁ ଆଡମିନିଷ୍ଟ୍ରେସନରେ ଅଛି, ମୁଁ ଜବ୍ କରିଛି।
ସେ ଦେଖନ୍ତୁ, ସେ ଯେଉଁ ସୁକାନ୍ତ ପ୍ରଧାନ ଯିଏ, ସେ ପ୍ରଥମେ ଗୋଟେ ମ୍ୟାରେଜ୍ କରିଥିଲେ। ସେକେଣ୍ଡ ତ ମୋ ଘରକୁ ଯାଇକି ମୋତେ ମ୍ୟାରେଜ୍ର ପ୍ରତିଶ୍ରୁତି ଦେଲେ କି ମୁଁ ତୋତେ ମ୍ୟାରେଜ୍ କରିବାକୁ ଚାହୁଁଛି। ମ୍ୟାରେଜ୍ କରିବା ସହିତ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ତାପରେ ସେକେଣ୍ଡ ତ ମୋଠୁ ଲକ୍ଷେ 2 ଲକ୍ଷ ଟଙ୍କା ପାଖାପାଖି ନେଇଗଲେ। 2 ଲକ୍ଷ ଟଙ୍କା ପୁରା ନେଇଗଲେ କି ମୋର ମାର ଅପରେସନ୍ ଅଛି, ମୁଁ ଏନଜିଓରେ ଜବ୍ କରେଇଦେବି, ଏଗ୍ରିକଲଚର ଜବ୍ କରେଇଦେବି, ଏଇଟା କରିଦେବି, ସେଇଟା କରିଦେବି କହିକି ମୋଠୁ ପଇସା ଗୁଡ଼ାଏ ନେଇଗଲେ। ତାପରେ ପଇସା ନେଲା ପରେ ତାଙ୍କ ରାସ୍ତାରେ ସେ ପଳେଇଲେ। ମ୍ୟାରେଜ୍ କଲେନି କି ମୋ ପଇସା ବି ଦେଲେନି।
ଆଚ୍ଛା, କେତେ ବର୍ଷ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି?
ଶାରୀରିକ ସମ୍ପର୍କ ଏବେ ଗୋଟେ ବର୍ଷ।
ଆଚ୍ଛା, ତାପରେ?
ତାପରେ ସେ ତାଙ୍କ ରାସ୍ତାରେ ପଳେଇଲେ। ପଇସା ଯେତେବେଳେ ସେ ମୋଠୁ ସବୁ କିଛି ନେଇଗଲେ ତ ସେ ପଳେଇଲେ, ମୋତେ ଆଉ ଦେଖା ଦେଲେନି, ଫୋନ୍ କଲେନି, କିଛି କଲେନି।
କେବେ ଘଟଣା?
ଏବେ ରିସେଣ୍ଟ ବର୍ଷ ତଳର କଥା ମୁଁ କହୁଛି।
ତାପରେ ଆଉ କ'ଣ ଘଟଣା ଘଟିଲା?
ତାପରେ ଘଟଣା ଘଟିଲା କି ସେ ତା ଆଡ଼ୁ ମୋତେ ଫୋନ୍ କଲା କି ଦେଖ, ମୁଁ ତୋ ପଇସା ଦେଇଦେବି, ତୁ କିଛି ମୋର ଅସୁବିଧା କରନି।
ଆଚ୍ଛା, ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣପତ୍ର?
ପ୍ରମାଣ ଦେଖନ୍ତୁ, ମୋ ବାବା ନାହାନ୍ତି, ମୋ ଉପରକୁ ମୋ ଭାଇ ବି ନାହାନ୍ତି, ମୋର ଗୋଟେ ରାଣ୍ଡ ମାଟେ, ସେ ବାହାରେ ଯାଇକି କାମ କରନ୍ତି। ମୋ ପାଖରେ ଯେଉଁ ପ୍ରମାଣ ଟିକକ ଥିଲା, ମୁଁ ତ ପଇସା ତାକୁ ଫୋନ୍ ପେ କରିନି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ହିଁ ଦେଇଥିଲି। ତ ଯେଉଁ ପ୍ରମାଣ ଟିକକ ଥିଲା, ସେ ଫୋନ୍ ବି ମୋର ଭାଙ୍ଗି ଯାଇଛି। ତ ତା ସହିତ ଯେଉଁ ଫଟୋ ମୁଁ ନେଇଥିଲି, ସେ ଫଟୋ ବି ମୋ ପାଖରେ ନାହିଁ। ତ ପ୍ରମାଣ ମୋ ପାଖରେ କିଛି ବି ନାହିଁ। କିନ୍ତୁ ମୁଁ ଚାହୁଁଛି ଯେ ସେ ମୁଁ ତାର ଅଧିକାର ମୋତେ ସେ, ମୁଁ ଚାହୁଁନି ସେ ମୋତେ ବାହା ହଉ ବୋଲିକା କି ତା ପାଖରେ ରହିବାକୁ ବି ମୁଁ ଚାହୁଁନି। ମୁଁ ଚାହୁଁଛି ଯେ ମୋ ପଇସା ମୋତେ ସୁଧ ମୂଳ ସହ ସେ ଦେଇଦଉ।
ଆଚ୍ଛା, ସେ କେତେ ଜଣ ବାହା ହେଇଛନ୍ତି ବୋଲି ଆପଣଙ୍କ ପାଖରେ କ'ଣ ସୂଚନା?
ସେ କେତେ ଜଣଙ୍କୁ ବାହା ହେଉଛନ୍ତି ମୋ ଆଖି ସାମ୍ନାରେ ଦେଖିଲି। ଜଣକୁ ବାହା ହେଇଛନ୍ତି ଏବେ ଯିଏ କହୁଥିଲେ। ତାପରେ ତୃତୀୟ ନମ୍ବର ତ ଘରେ ଅଛି, ଦ୍ୱିତୀୟ ନମ୍ବର ମୁଁ ଥିଲି। ମୋତେ ସେ ବାହା ହେଇନି, କିନ୍ତୁ ଛାଡ଼ିକି ପଳେଇଛି।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲି ମୁଁ ତା ଘରକୁ। ମୁଁ ଏଠିକି 3 ଥର ଆସିଲାଣି। 3 ଥର ଆସିବା ଭିତରେ ଥରେ ଆସିଲି, ତା ମା କହିଲା ସେ ଘରେ ନାହିଁ, କଟକ ପଳେଇଛି, ତ ପଇସା ମୁଁ ତତେ ଦେଇଦେବି। ସେକେଣ୍ଡ ଟାଇମ୍ ଆସିଲି, ସେମିତି କହିଲେ କ'ଣ ନା ଏରା କିଛି ଲାଗିନଥିଲା ଗେଟ୍ ଫେଟ୍। ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲି, ମୋତେ କହିଲେ ହଁ, ମୁଁ ତ ପଇସା ପ୍ରତି ମାସରେ, ତାଙ୍କ ଭଉଣୀ ଥିଲେ, କହିଲେ ଝିଅ ଦେଖ, ମୁଁ ତମ ପଇସା ପ୍ରତି ମାସରେ 10 10 ହଜାର କରିକି ଦେଇଦେବି। ଯେତେବେଳେ ଆମେ ମାସ ମାସ ଗଡ଼ି ଯାଉଛି, ପଇସା ମାଗିଲା ବେଳକୁ ଆମେ କହୁଛନ୍ତି ମୋର ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଆନ୍ଧ୍ରା ପଳେଇ ଆସିଛି, କୋଏମ୍ବାଟୁର ପଳେଇ ଆସିଛି। ଏଇସବୁ କରିବାକୁ ଘରେ ଗେଟ୍ ଲଗେଇବାକୁ, କ୍ୟାମେରା ଲଗେଇବାକୁ ପଇସା ଅଛି, ଗରିବ ପିଲାଙ୍କର ପଇସା ଦେବାକୁ ତା ପାଖେ ପଇସା ନାହିଁ।
ଆଚ୍ଛା, ଆପଣ ତା ମା ଅଭିଯୋଗ କରିଛନ୍ତି ଆପଣ ଭଙ୍ଗାରୁଜା କିଛି?
କିଛି ମୁଁ କୋଉଥିରେ ହାତ ମାନି ଏଠି ଭଙ୍ଗାରୁଜା କାହିଁ କରିବୁନି ଯେ ଆମର 1.5 2 ଲକ୍ଷ ଟଙ୍କାର କ୍ୟାମେରାଟା କେତେ ଟଙ୍କା ଯେ? 2 ଲକ୍ଷ ଟଙ୍କା ଆଗରେ କ୍ୟାମେରାଟା କେତେ ଟଙ୍କା ନବ? 500 ଟଙ୍କା କ୍ୟାମେରା କିଣିବାକୁ।
ମଳୟ କୁମାର ଭୁଜବଳ। ସେ ମୁଁ ବ୍ରିଟାନିଆ କମ୍ପାନୀ ଡ୍ୟୁଟି କରୁଛି। ବ୍ରିଟାନିଆ କମ୍ପାନୀରେ ସେ ଥରେ ଦେଖା ହେଇଥିଲେ। ଏମିତି ହେଲା ପରେ ମୋତେ କହିଲେ ଜବ୍ କରିଦେବା ନାଁରେ ମୋଠୁ 98,000 ଟଙ୍କା ନେଇଥିଲେ। ନେଲା ପରେ ତାପରେ ମୁଁ ପଚାରିଲି କେବେ ଜବ୍ କରିଦେବେ, କ'ଣ ହେବ? ମୁଁ ସେ ଭିତରେ କମ୍ପାନୀରେ କାମ କଲା ପରେ ତାଙ୍କୁ ପଚାରିଲି କେବେ ହେବ କି ନାହିଁ। ତାପରେ ମୋ ବାବାଙ୍କଠୁ 50,000 ନେଇଥିଲେ, ମୋଠୁ 42,000 ଟଙ୍କା, 48,000 ଟଙ୍କା ନେଇଥିଲେ। ବାବାଙ୍କୁ ଡେଥ୍ କରିଗଲେ। ସେ କଥା ଫୋନ୍ ତାଙ୍କ ଘରକୁ ଦୌଡ଼ା ଦୌଡ଼ି କରିକି ଡେଥ୍ ହେଇଗଲେ ସିଏ। ଏବେ ମାସେ 7 ଦିନ ଖଣ୍ଡେ ହେଇଗଲାଣି ଡେଥ୍ ହେଇଗଲେ ବାବାଙ୍କର। ତା ଫୋନ୍ ଫାନ୍ କଲା ପରେ ସେ ଆଜି ଦେବି, କାଲି ଦେବି, କାଲି ଦେଉଛି, ଏମିତି କରୁଛି, ୟା କରୁଛି, ତା କଲା ପରେ ସେମିତି ତ 80-90 ଜଣ ଗଲେ। ଆମେ ଫୋନ୍ କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି, ମାନେ 80 ଜଣ ପାଖାପାଖି ଆମ କଣ୍ଟାକ୍ଟରେ ସେ ଅଛନ୍ତି। ତାଙ୍କ ଘରକୁ ଆମେ 4 ଥର ଖଣ୍ଡେ ଯାଇଥିଲୁ। ମୁଁ ଥରେ ଯାଇଥିଲି, ଆଉ ସେ ମୋ ଯେଉଁ ଭଉଣୀ ହେବେ ସିଏ 3 ଥର ଯାଇଥିଲେ। ଗଲାପରେ ତାଙ୍କ ମାଆ ଆମକୁ କହିଲେ ଯେ, କହିଲେ ତମେ ଆମେ ତମେ ଜାଣିନୁ, ପଇସା ପତ୍ର ଯିଏ ନେଇ ସିଏ। ତାପରେ ବି କହିଲେ ହଁ ତମେ ଆମେ ବିଲ ବିକିକି ତମକୁ ପଇସା ଦେଇଦେବୁ ବୋଲି ଏସବୁ କଥା ବି କହିଥିଲେ। ତାପରେ କହିଲା ପରେ ଆମକୁ ଭୂତେଇଲା। ଆଜିକି ହେଲା 2 ମାସ 3 ମାସ ଭୂତେଇଲା ପୁରା, ଆଜି ଦେବୁ କାଲି ଦେବୁ ଇୟା କରୁ। ଆମେ ସମସ୍ତେ ଫୋନ୍ କରିକି କଣ୍ଟାକ୍ଟ ଉପରେ ରହିକି ନମ୍ବର ପାଇକି ତାପରେ ତାଙ୍କ ନାଁ ସୁକାନ୍ତ ପ୍ରଧାନ ତାଙ୍କ ନାଁ, ତାଙ୍କ ଘର ସିଙ୍ଗରମା। ସେ ଆମକୁ ବହୁତ ଥର ଏମିତି ଭୂତେଇଲା ପରେ ଆମେ ଆଜି ସେଠୁ ଆସିଲୁ। ଆସିଲା ପରେ ଅଭିଯୋଗ ଆଗରୁ ଥାନାରେ ଆମେ ଅଭିଯୋଗ କରିନୁ, ତା ନାଁ ଗାଁ ଆମେ ବି ଭଲ ଭାବେ ବି ଜାଣିନଥିଲୁ। ଯେହେତୁ ତାଙ୍କଠୁ ମୁଁ ଜାଣିଲି, ତାପରେ ଦୁଇ ଭଉଣୀଙ୍କଠୁ, ସିଏ ତାଙ୍କଠୁ ତାପରେ ଜାଣିଲେ। ଏମିତି ହେଇ ହେଇକା ସମସ୍ତଙ୍କଠୁ ଜାଣିଲା ପରେ ଏବେ ଆମ କଣ୍ଟାକ୍ଟ ଲିଷ୍ଟରେ 70-80 ଜଣ ପାଖାପାଖି ଅଛନ୍ତି, ଯେତେ ପଇସା ସିଏ ନେଇଛି। ତାପରେ ସବୁ ଡିଷ୍ଟ୍ରିକ୍ଟ, ଆମ ଘର ହେଲା ବେଢ଼ାତେଣ୍ଡୁଳ, ଜଙ୍କିଆ ଥାନା ଆମର। ମୋଠୁ ସେ 98,000 ଟଙ୍କା ନେଇଯାଇଛନ୍ତି, ବାବାଙ୍କଠୁ 50,000, ମୋଠୁ 48,000। ପଇସା ନେଲା ପରେ ଆମ ଘର ଲୋକ ବି ତାଙ୍କ ଘରଠିକି ଗଲେ, ସମସ୍ତେ ସବୁ କିଛି ପଚରା ଉଚରା କଲା ପରେ ସେ ଆମ ଫୋନ୍ ବ୍ଲାକ୍ ଲିଷ୍ଟ ହିଁ ଗୋଟେ ଗୋଟେ ନମ୍ବର ହିଁ ପକାଇଦିଏ। ତାପରେ ଆମେ ଖଟି ଖାଇବା ଲୋକ, ଆମେ ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଲୋକ ନା, ଆମେ ତ ଏତେ ଇଏ କରିବୁନି। ମୋ ବାବା ସେଇଥିରେ ହିଁ ଡେଥ୍ କରିଗଲେ। ଯେଉଁଠୁ ସୁଧକୁ ଆଣିକି ଦେଇଥିଲେ ଆମେ ସୁଝି ପାରିଲୁ। ମୋ ଦୁଇ ଭଉଣୀଙ୍କର ବି ମ୍ୟାରେଜ୍ ଏବେ ହେଲା। ତ ଏମିତି ହେଲା ପରେ ମୋ ବାବା ଡେଥ୍ ହେଇଗଲା ପରେ ମୁଁ ତାଙ୍କୁ ଯାଇ, ମୁଁ ଡ୍ୟୁଟି କରୁଛି, କ୍ରେନ୍ ଚଲାଉଛି ଫରାନା। ନ୍ୟାୟ ମୋର ପଇସାଟା ମୋତେ ଦେଇଦିଅ, ଆଉ କିଛି ମୋର ଦରକାର ନାହିଁ। ଆଉ ନ୍ୟାୟ ଦୋଷୀକି କ'ଣ ଯାହା ବି ଏମିତି ତ ଏତେ ଝିଅ ପିଲାଙ୍କୁ ତ ଜୀବନ ନଷ୍ଟ କରିଦେଇଛି। 5-6 ଜଣଙ୍କୁ ସେ ମ୍ୟାରେଜ୍ କରିଛି, ଆମେ ଯେତିକି ଜାଣିଲାଣୁ। ଇଏ ତ 3 ଜଣ ଅଛନ୍ତି ଏବେ, ଆଉ 2 ଜଣଙ୍କୁ ବି ସେ ମ୍ୟାରେଜ୍ କରିଛି ଆମ ଗାଁ ପାଖରେ, ଆମେ ଜାଣିଛୁ। ତାଙ୍କ ନମ୍ବର ବି ଆମ ପାଖରେ, ମାନେ କଣ୍ଟାକ୍ଟ ଲିଷ୍ଟ ବି ରହୁଛନ୍ତି ସେ। ତ ସେମାନେ ଆସିପାରିଲେନି। ତାପରେ କହିଥାନ୍ତି ବି ଥାନା ଟିକେ ଏକା ସାଙ୍ଗରେ ଦେବା, କାହିଁକିନା ଇଏ ଡିଷ୍ଟ୍ରିକ୍ଟ ଅନୁସାରେ ଥାନାରେ କେସ୍ କରାହେବ ନା। ତ ମୁଁ ଚାହୁଁଛି ତାକୁ ଉଚିତ ଦଣ୍ଡ ମିଳୁ, ଆଉ ତାକୁ ଯେମିତି ହେଇଛି ବି ତାକୁ ଭଲ ଭାବେ ଦଣ୍ଡ ହିଁ ମିଳୁ ତାକୁ। ମୁଁ ଏତିକି ଅନୁରୋଧ କରିକି ଆପଣଙ୍କୁ ନ୍ୟୁଜ୍ ବାଲାଙ୍କୁ କହୁଛି। ଆମେ ଏମିତି କାନ୍ଦିକି ବି ଏମିତି ହଜାର ଲୋକଙ୍କର ଏମିତି ବି ହେଉଛି। ତ ଟିକେ ଆପଣଙ୍କ ଗୋଡ଼ ହାତ ଧରିକି କହୁଛୁ, ଆମେ ଟିକେ ଆପଣ ସାହାଯ୍ୟ ଆମକୁ ଏତିକି କରନ୍ତୁ, ଆଉ କିଛି ବି ଚାହୁଁନୁ। ତାକୁ ଧରିକି ଏତିକି ମାନେ ଆପଣ ଗୋଡ଼ ଧରିକି ଆମେ କହୁଛୁ, ଆକୁ ଧରିକି ଥାନାରେ ଆମର ପଇସା ଆମକୁ ଦେଇଦିଅନ୍ତୁ, ଆଉ ତାକୁ ଧରିକି ଦଣ୍ଡ ବି ମିଳୁ, ଏତିକି ମୁଁ କହୁଛି।
ଶକୁନ୍ତଳା ସ୍ୱାଇଁ।
କୋଉ ପଞ୍ଚାୟତ?
ନରିପୁର।
କ'ଣ ହେଇଛି ଆଜ୍ଞା କହୁଛନ୍ତି?
ଆମ ଜ୍ୱାଇଁର ଦେହ ଖରାପ ଥିଲା, କ୍ୟାନସଲ୍ ହେଇଥିଲା। ସେ ବାବଦରେ ହର୍ଷ ସାରେ ପରିଚୟ ଦେଲେ। ହର୍ଷ ସାରେ ପରିଚୟ ଦେଲେ, କହିଲେ ସେ ପୁଅଟା ନା ସୁକାନ୍ତ ପ୍ରଧାନ ବୋଲି, ଆଉ ସେ ସାମ୍ବାଦିକ ଅଛି। ତାଙ୍କୁ କହିଲେ ସେ ଗଭର୍ଣ୍ଣମେଣ୍ଟରୁ କେତେ ପଇସା କରେଇଦେବେ, ଗରିବ ଲୋକ, ଆଉ ଯାହା ହେଲେ ମିଳିବ କହିବାରୁ ସିଏ ସେଇଠୁ ପରିଚୟ ଦେଲେ, କଥା ହେଲେ। କଥା ହେଇ କହିଲେ ଯେ ଆଜିକାଲି ନାଚ ଯୁଗ, ଆଉ ନଦେଲେ କେମିତି ହେବ, ଯାହା କିଛି ପଇସା ଦିଅ କହିକି ଟାଙ୍ଗିଠି ସେ ରହିଥିଲେ। ଟାଙ୍ଗିଠି ନେଇକି 10,000 ଟଙ୍କା ଦେଲେ। ମୋ ସ୍ୱାମୀ ଆଉ ମୋର ସମୁଦି ହେବେ ଜଣେ, ସେ ସମୁଦି ବି ମାଡ଼ ଖାଇଗଲେଣି।
ସୀତା, ସିଙ୍ଗରମା ଗୋଡ଼ିସାହି। ଅନ୍ୟ ଝିଅମାନେ, ଏଇ ପିଲାମାନେ ଯେଉଁ ଆସିଥିଲେ ତାଙ୍କରି କଥା ପଚାରୁଛନ୍ତି। ଆମେ ନଥିଲୁ, ବାରିଆଡ଼େ ଥିଲୁ। ସେ ଆସିକି ଭୁସ୍କିନି ସିସି କ୍ୟାମେରା ହାଙ୍ଗା ଭାଙ୍ଗିଲେ। କ'ଣ କହିଲେ? ଝାମେଲା ଚୁଟି କରିକି ଆଗେ ସେ ଯେଉଁ ପୁଅଟି ଆସିଥିଲେ କଳା ହେଇକି ଡେଙ୍ଗା ହେଇକି, ଏ ଝିଅଟି ସେ ପଠେଇକି ଗୁଣ୍ଡା 5 ଜଣ ପଠେଇକି ତାକୁ ମାରିକି ତାର ମୋବାଇଲ ନେଇଯାଇଛନ୍ତି, ଜଙ୍ଗଲରେ ବାଡ଼େଇକି ପକେଇ ଦେଇଛନ୍ତି। ତେଣୁ ମୁଁ ସେଠୁ ଗଲା ଆସି ଖବର ପାଇଲୁ, ସେଠୁ ଗଲୁ ମୁଁ ଚାନ୍ଦପୁର। ଟାଙ୍ଗି ପଠେଇଦେଲା ସମକୁ, ସେ ସମକୁ ଗଲେ ମୁଁ। ସେ ବିଷୟ ପାଇଁ ନାହିଁ ତ।
ନାଇଁ ତ, ଗାଁରେ ପଚାରନ୍ତୁ। ଗାଁରେ ବିରଞ୍ଚି ଭୋଳ ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ଗାଁରେ ପଚାରନ୍ତୁ। ସିଏ କାମ କରୁଥିଲେ ସାଙ୍ଗ ହେଇକି ଏନ୍ଜିଓ କାମ ଲସ୍ ହେଲା ବି ସତ କହୁଛନ୍ତି ମିଛ କହୁଛନ୍ତି। ଏ ଯେଉଁ ବୋହୂଟା ଆମର ଯେଉଁ ଆଗ ବୋହୂ, ସିଏ ଏତକ ଏତା କରୁଛି। ତୁ ଯଦି ଯାଇଥାନ୍ତୁ ଆମେ ଭଲ ମନ୍ଦ ହେଇଥାନ୍ତା, ତୁ ତ ନିଜେ ଏତା କରିକି ଗଲୁ, ପୁଣି ଆଜି ଆମ ଗାଣ୍ଡିକି ଖଞ୍ଜ ଖଞ୍ଜ କରୁଛୁ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
କୋଉ ଗାଁ?
ବାଲିଆ।
ପଞ୍ଚାୟତ?
ହରିପୁର ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା ପଇସା ବାବଦକୁ ଆମେ ଶୁଣିଲୁ?
ଆମ ଘରକୁ ତ ସେ କାର ଧରିକି ଆସିଲା। ସେଠୁ କହିଲା ଯେ ତୁମକୁ କ'ଣ ଇନ୍ଦିରା ଆବାସ ମିଳିନି କି? ମୁଁ କହିଲି ନାହିଁ, ଆମକୁ ଇନ୍ଦିରା ଆବାସ ମିଳିବନି, ଆମର ଛାତ ଘର, ଆମକୁ କେଉଁଠୁ ମିଳିବ? କହିଲା ମୁଁ କରେଇଦେବି ଇନ୍ଦିରା ଆବାସ। ମୁଁ କହିଲି ଆଉ ତୁ ଯଦି କରେଇଦେବୁ ଭଲ କଥା। କହିଲା ଟଙ୍କା 20,000 ଦେବୁ ଯଦି ମୁଁ କରେଇଦେବି। ମୁଁ କହିଲି ହଁ, ଟଙ୍କା 20,000 ତାହେଲେ ଦେବି। ଆଉ ସେଠୁ ଆମ ଘରଠୁ ଆସିକି ଟଙ୍କା 20,000 ନେଇକି ଗଲା। ନେଇକି ତ ଯାଇଛି, ଆଉ ଦେଖା ନାହିଁ। ଆଉ କ'ଣ